ୱାର୍ଡ଼ ଅଫ୍ ଗଡ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରେ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା କୌଣସି ବାକ୍ୟ, ଶିକ୍ଷା କିମ୍ବା ଗୀତ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଏହି ଚ୍ୟାନେଲ୍ ଅପଲୋଡ଼ କରାଯାଉଥିବା ସମସ୍ତ ବାକ୍ୟ ଶିକ୍ଷାକୁ ଶୁଣି ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରନ୍ତୁ, ଯେପରି ଆପଣମାନଙ୍କ ନିକଟରେ ଠିକ୍ ସମୟରେ ସମସ୍ତ ବିଷୟ ପହଞ୍ଚି ପାରିବ। ଗତ ଦିନମାନଙ୍କ ମଧ୍ୟରେ ଆମେ ଅଧ୍ୟୟନ କଲୁ ଯେ ବାବିଲନ ନିର୍ବାସନ ବିଷୟରେ। ଏହି ବାବିଲନ ନିର୍ବାସନ ଖ୍ରୀଷ୍ଟପୂର୍ବ 605ରୁ 635 ମଧ୍ୟରେ ଘଟିଥିଲା, ଯେଉଁକି ଯିହୁଦା ରାଜ୍ୟକୁ ନବୁକଦନେଶ୍ବର ଯେତେବେଳେ ନିଜ ରାଜ୍ୟକୁ ସେ ନେଇଯାଇଥିଲେ ଏବଂ ଜେରୁସାଲମକୁ ଆସିକି ସେହି ଲୋକମାନଙ୍କୁ ବନ୍ଦୀ କରିନେଇଥିଲେ, ଯେଉଁ ଜାଗାରେ କି ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ଏହି ସମସ୍ତ ଯୁବାମାନେ ମଧ୍ୟ ସେହି ଦେଶକୁ ଯାଇଥିଲେ। ଏବଂ ଏହି ଯିହୁଦା ରାଜ୍ୟର ଲୋକମାନେ ବାବିଲରେ ରହିଲେ। ସେହି ସ୍ଥାନରେ 70 ବର୍ଷ ପର୍ଯ୍ୟନ୍ତ ସେମାନେ ରହିଲେ। ରହିଲା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେହି ବିଷୟରେ ଆଜି ଆମେମାନେ ଦେଖିବା ଯେ ନିର୍ବାସନରୁ ପ୍ରତ୍ୟାବର୍ତ୍ତନ। ଏହି ନିର୍ବାସନରୁ ପ୍ରତ୍ୟାବର୍ତ୍ତନ ପ୍ରାୟତଃ ଖ୍ରୀଷ୍ଟପୂର୍ବ 538ରୁ 430 ମଧ୍ୟରେ ଏହା ଘଟିଥିଲା ଏବଂ ଏଥିର ମୁଖ୍ୟ ବ୍ୟକ୍ତିମାନେ ଯେଉଁ ଏଜ୍ରା, ନିହିମିୟ ଏବଂ ଏଷ୍ଟର, ଏମାନଙ୍କ ସମୟରେ ଏହି ସମସ୍ତ ଘଟିଥିଲା। ତା ସହିତ ପ୍ରାୟତଃ ଆମେ ଏହି ପୁସ୍ତକମାନଙ୍କ ମଧ୍ୟରେ ହିଁ ଆମେ ପାଉ ଏବଂ କ୍ଷୁଦ୍ର ଭବିଷ୍ୟତ ବକ୍ତାଙ୍କ ପୁସ୍ତକମାନଙ୍କ ମଧ୍ୟରେ ଆମେ ପାଉ ଯେ ହାଗୟ, ସିଫନୀୟ ଓ ମଲାଖି, ଏହି ସମସ୍ତ ପୁସ୍ତକମାନଙ୍କରେ ଆମେ ଅଧ୍ୟୟନ କରିବା ମାଧ୍ୟମରେ ପାଇଥାଉ। ଏହା ସମୟ ଲାଗିଥିଲା, ସେମାନଙ୍କର ପ୍ରତ୍ୟାବର୍ତ୍ତନ ପ୍ରାୟ 108 ବର୍ଷ ଲାଗିଥିଲା। ଏ ସ୍ଥାନ ମାନେ କିଛି ମୁଖ୍ୟ ବିଷୟ ଗୁଡ଼ିକ ଆମେ ଦେଖୁ ଯେ ଅର୍ଥକ୍ଷସ୍ତଙ୍କର ପ୍ରଥମ ବିଷୟ, ଅର୍ଥକ୍ଷସ୍ତଙ୍କର କ'ଣ ଆଦେଶ ଜେରୁସାଲମକୁ ପ୍ରତ୍ୟାବର୍ତ୍ତନ ପାଇଁ ଏବଂ ସେହି ଜେରୁସାଲମ ପୁନର୍ନିର୍ମାଣ ପାଇଁ ସେ ଅର୍ଥକ୍ଷସ୍ତ ଆଦେଶ ଦେଉଛନ୍ତି। ତାହା ଖ୍ରୀଷ୍ଟପୂର୍ବ 444ରେ ତାହା ଘଟିଥିଲା। ତା ସହିତ ଆମମାନେ ଏହି ସେମାନଙ୍କର ପ୍ରତ୍ୟାବର୍ତ୍ତନ ବିଷୟ ଆମେ ତିନୋଟି ସ୍ତରକୁ ଆମେ ଦେଖିଥାଉ। ପ୍ରଥମ, ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ ଜିରୁବାବେଲଙ୍କ ଦ୍ୱାରା, ସେଟା ମନ୍ଦିର ପୁନଃ ନିର୍ମାଣ ପାଇଁ, ଯେଉଁଟାକି 515 ଖ୍ରୀଷ୍ଟପୂର୍ବରେ। ତା ସହିତ ଦ୍ୱିତୀୟ ପ୍ରତ୍ୟାବର୍ତ୍ତନ ଥିଲା ଯେ ଏଜ୍ରାଙ୍କ ଦ୍ୱାରା, ଯେଉଁକି ଲୋକଙ୍କୁ ପୁନଃ ନିର୍ମାଣ କରିବା ପାଇଁ, ଯେଉଁଟାକି ଖ୍ରୀଷ୍ଟପୂର୍ବ 500ରେ। ତାପରେ ଲାଷ୍ଟରେ ଯେଉଁ ନିହିମିୟଙ୍କ ଦ୍ୱାରା ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ, ସେମାନେ ଜେରୁସାଲମକୁ ଆସିଥିଲେ, ତାହା ଖ୍ରୀଷ୍ଟପୂର୍ବ 444ରେ। ଏ ସମସ୍ତ ଆମମାନେ ଅଧ୍ୟୟନ କରୁ ଏହି ପୁସ୍ତକ ମାନେ ଏହି ଅଧ୍ୟୟନରେ, ଯେଉଁକି ପ୍ରତ୍ୟାବର୍ତ୍ତନ ବା ନିର୍ବାସନରୁ ପ୍ରତ୍ୟାବର୍ତ୍ତନ ବିଷୟରେ। ଏହି 70 ବର୍ଷ ବନ୍ଦିତ୍ୱରୁ ଫେରିଲା ପରେ ଈଶ୍ୱର ଯିହୁଦୀମାନଙ୍କୁ ଆପଣା ଦେଶରେ ପୁନଃସ୍ଥାପନ କରୁଛନ୍ତି। ପୁଣି ଥରେ ସେମାନଙ୍କୁ ସେହି ସ୍ଥାନକୁ ଫେରେଇକି ଆଣୁଛନ୍ତି। ଏହି ନିର୍ବାସନରୁ ପ୍ରତ୍ୟାବର୍ତ୍ତନର ଅଧ୍ୟୟନରେ ଆମ୍ଭେମାନେ ମୁଖ୍ୟତଃ ତିନୋଟି ଜିନିଷ ଆମ୍ଭେମାନେ ପାଇଥାଉ। ପ୍ରଥମ ବିଷୟ ହେଉଛି ମନ୍ଦିର ପୁନର୍ନିର୍ମାଣ ପାଇଁ ଅର୍ଥକ୍ଷସ୍ତଙ୍କର ଆଦେଶ, ତା ସହିତ ଜେରୁସାଲମକୁ ପୁନଃ ନିର୍ମାଣ କରିବା ପାଇଁ ଅର୍ଥକ୍ଷସ୍ତଙ୍କ ଆଦେଶ। ଏହି ପ୍ରଥମ ଆଦେଶ ଥିଲା ଖ୍ରୀଷ୍ଟପୂର୍ବ 538ରେ ଏବଂ ଏହି ଦ୍ୱିତୀୟ ଆଦେଶ, ଯେଉଁକି ଜେରୁସାଲମକୁ ପୁନଃ ନିର୍ମାଣ କରିବା ପାଇଁ ଯେଉଁ ଆଦେଶ ଦେଲେ, ତାହା ଥିଲା 444ରେ। ତାପରେ ଆମମାନେ ପାଉ ଯେ ତିନୋଟି ପ୍ରତ୍ୟାବର୍ତ୍ତନ। ଏହି ତିନୋଟି ବିଷୟ ଆମେ ମୁଖ୍ୟତଃ ପାଇଥାଉ। ଏହି ତିନୋଟି ପ୍ରତ୍ୟାବର୍ତ୍ତନର ଜିରୁବାବେଲଙ୍କ ଦ୍ୱାରା ମନ୍ଦିର ନିର୍ମାଣ, ଏଜ୍ରାଙ୍କ ଦ୍ୱାରା ଲୋକ ଗଠନ ଏବଂ ନିହିମିୟଙ୍କ ଦ୍ୱାରା ସେଇ ସହର ପୁନର୍ଗଠନ ବା ଜେରୁସାଲମର ଯେଉଁ ୱାଲ୍ ମାନେ ପ୍ରାଚୀର ନିର୍ମାଣ କରିବା ପାଇଁ ସେହି ବ୍ୟକ୍ତି ଆସିଥିଲେ, ତାହା ଥିଲା ଖ୍ରୀଷ୍ଟପୂର୍ବ 444ରେ। ଏହିପରି ପୁରାତନ ନିୟମ ସମାପ୍ତି ଘଟିଛି।
ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଦେଖିବା ପାଇଁ ଯିବା ଯେ ନୀରବତା ବିଷୟରେ। ନୀରବତା କହିଲେ ନୀରବତା ବର୍ଷ ବିଷୟରେ, ନୀରବତା କେତେ ବର୍ଷ ରହିଲା, ତା ସହିତ ସେହି ନୀରବତା ଯୁଗରେ ବା ନୀରବତା ସମୟ।